ସାତ ଜନ୍ମ ପାଇଁ ସାଥୀ ହେବାକୁ କଥା ଦେଇ ଠକିଦେଲା 420 ପ୍ରେମିକ। ପ୍ରେମ ପ୍ରତିଶ୍ରୁତି ଆଉ ପ୍ରତାରଣାର ତିନି ମୁହାଣୀରେ ଫସି ଏବେ ନ୍ୟାୟ ପାଇଁ ପ୍ରେମିକା ବସିଛି ପ୍ରେମିକର ଦାଣ୍ଡ ଦୁଆରେ, ସେ ପୁଣି ନିଜ ବାହାଘରର 2 ଦିନ ପରେ। ପୁରୀ ଜିଲ୍ଲା ଗୋପ ବ୍ଲକ ବଉଳାଙ୍ଗ ପଞ୍ଚାୟତରେ ଦେଖିବାକୁ ମିଳିଛି ଏମିତି ଏକ ଅଭାବନୀୟ ଘଟଣା, ଯେଉଁଠି ପ୍ରେମିକ ଓ ସ୍ୱାମୀର ଦୋଛକିରେ ପଡ଼ିଛନ୍ତି। ନା ବାପ ଘରର, ନା ଶାଶୁ ଘରର, ନା ପ୍ରେମିକର, ନା ସ୍ୱାମୀର, ଏମିତି ଏକ ଚାରିଛକରେ ରାଜଲକ୍ଷ୍ମୀ। ହାତର ମେହେନ୍ଦି ଲିଭିନି, କିନ୍ତୁ ମେହେନ୍ଦିର ଗାର କେମିତି ଅଙ୍କା ବଙ୍କା ହୋଇଯାଇଛି। ଘଟଣା କିଛି ଏମିତି, ଯାହା ଶୁଣିଲେ ଆପଣଙ୍କ ମୁଣ୍ଡ ବି ଗୋଳମାଳ ହୋଇଯିବ। ଅଭିଯୋଗ ଅନୁଯାୟୀ ଗୋପ ବ୍ଲକ ବଉଳାଙ୍ଗ ପଞ୍ଚାୟତ ବରିମୁଣ୍ଡ ଗାଁର ରାଜଲକ୍ଷ୍ମୀ ବେହେରାଙ୍କ ସହିତ ପ୍ରେମ ସମ୍ପର୍କ ଯୋଡ଼ିଥିଲେ ସେହି ଗାଁର ରଞ୍ଜିତ ଦାସ। ବିବାହର ପ୍ରତିଶ୍ରୁତି ବି ଦେଇଥିଲେ, ହେଲେ ପ୍ରତିଶ୍ରୁତିର ଦିନ ଗଡ଼ାଇ ବିବାହ ପାଇଁ ଧରାଛୁଆଁ ଦେଇନଥିଲେ। ଶେଷରେ ଗତ 9 ତାରିଖରେ ଅନ୍ୟ ଜଣେ ପୁଅ ସହିତ ରାଜଲକ୍ଷ୍ମୀଙ୍କ ବାହାଘର ହୋଇଥିଲା। ତେବେ ଏତେ ଦିନ ଧରାଛୁଆଁ ଦେଉନଥିବା ରଞ୍ଜିତ ପୁଣି ରାଜଲକ୍ଷ୍ମୀଙ୍କ ସହ ଯୋଗାଯୋଗ କରିଥିଲେ। ଫୋନ୍ କରି ଘର ଛାଡ଼ି ଚାଲି ଆସିବାକୁ କୁଆଡ଼େ କହିଥିଲେ। ରଞ୍ଜିତଙ୍କ କଥାରେ ପୁଣି ଫସି ଶାଶୁ ଘରକୁ ପର କରି ଚାଲି ଆସିଲେ ରାଜଲକ୍ଷ୍ମୀ। ହେଲେ ରଞ୍ଜିତ ପୁଣି ଫେରାର ହୋଇଯାଇଛନ୍ତି। ଅସହାୟ ହୋଇ ରଞ୍ଜିତଙ୍କ ଘର ଆଗରେ ଧାରଣା ଦେଇଛନ୍ତି ରାଜଲକ୍ଷ୍ମୀ।
3 ଦିନ ହେଲା ବସିଲିଣି। ମୋତେ ସେ ଆଙ୍କ ଘରର ପିଲା ଭଲ ପାଇ ଧୋକା ଦେଲା। ମଝିଆ ପୁଅ ଟିକିନା ରଞ୍ଜିତ କୁମାର ଦାସ। ନାଇଁ, ବିବାହଘର ସେ ମୋତେ ଭଲ ପାଇଲା। ତାପରେ ଠିକ୍ ଯେମିତି ମୋ ବାହାଘର ଟାଇମ୍ ହେଲା, ମୁଁ ତାଙ୍କୁ ଜଣେଇଛି। ତାପରେ ମୋତେ କହିଲେ, ତୁ ବାହା ହେଲା ପରେ ବି ତୋତେ ନେଇ ଆସିବି। ତ ଏବେ ଧରା ଛୁଆଁ ଦେଉନାହାନ୍ତି। ମୁଁ କହିଲି, ଶାଶୁଘର ଛାଡ଼ିକି ଆସିଲି, ବାପ ଘର ବି ଛାଡ଼ିଲି, ତ ଏଠି ମୋ ନ୍ୟାୟ ଦରକାର। ସେ ନ ଆସିଲେ ମୁଁ ଏଇଠି ମରିବି।
ଭଲ ପାଇଥିଲା ବୋଲି ଆମକୁ ଏ ବିଷୟରେ କହିନି କି ଆମେ ଏ ବିଷୟରେ ଜାଣିନୁ। ନ ଜାଣିଲା ହେତୁ ଆମେ ତାକୁ ବିବାହ କଲୁ। 7-8 ଲକ୍ଷ ଟଙ୍କା ଖର୍ଚ୍ଚ କରି ବିବାହ କଲୁ। ବିବାହ କରି ଶାଶୁଘର ଗଲା। ଶାଶୁଘର ଗଲା ଭିତରେ ସିଏ ତାଙ୍କ ଭିତରେ ଫୋନ୍ରେ କ'ଣ କଥା ହେଲେ। ଝିଅ ତାଙ୍କ ଶାଶୁଘର ସବୁ ଖୋଲିକି କହିଲା, ଶ୍ୱଶୁରକୁ ସ୍ୱାମୀକି କହିଲା। କହିଲା ଭିତରେ କହିଲା, ମୁଁ ତ ମୋତେ କହିଲ, କଥା ଦେଲ ନବ ବୋଲି ନା, ତୁ ଆଇଲେ ମୁଁ ତୋତେ ଗ୍ରହଣ କରିବି। ଗ୍ରହଣ କଲା ଭିତରେ ଶାଶୁଘର ଆଇଲା, ଆସିକି ତାଙ୍କରି ବାରଣ୍ଡାରେ ବସିଛି। କହିଲା, ମୁଁ ମଲେ ମରିବି, ବଞ୍ଚିଲେ ବଞ୍ଚିବି, ମୋତେ ନ୍ୟାୟ ଦରକାର।
ଯଦି ରଞ୍ଜିତ ବିବାହ ନ କରନ୍ତି ତାହେଲେ ଆତ୍ମହତ୍ୟା କରିବାକୁ ଧମକ ଦେଇଛନ୍ତି ରାଜଲକ୍ଷ୍ମୀ। ଗୋଟିଏ ଝିଅର ଜୀବନ ଆଉ ସମ୍ମାନ ରକ୍ଷା ପାଇଁ ଆଗେଇ ଆସିଛନ୍ତି ଗାଁର କିଛି ବୁଦ୍ଧିଜୀବୀ ଏବଂ ମହିଳା। ସେପଟେ ଅସହାୟ ହୋଇପଡ଼ିଥିବା ଝିଅର ବାପା ମା ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ପୋଲିସ ରଞ୍ଜିତଙ୍କ ପରିବାର ଲୋକଙ୍କୁ ଅଟକ ରଖି ପଚରା ଉଚରା କରୁଛି।
ପୁଅ ଏଠି ନାହିଁ। ପୋଲିସ ବାଲାରେ କମ୍ପ୍ଲେନ୍ ଦିଆହେଲା, ପୋଲିସ ମାନେ ଖୋଜୁନାହାନ୍ତି କି ଗାଁର କେଉଁ ଲୋକ ଖୋଜୁନାହାନ୍ତି। ପୁଅ କାହିଁ ଏପର୍ଯ୍ୟନ୍ତ ଆସୁନି ସେ କଥା କେହି ଚିନ୍ତା କରୁନାହାନ୍ତି। ଖାଲି ଏମିତି ଘର ଲୋକ ଫାଇନାଲ୍ କରିଦେଉଛନ୍ତି, ବାହାଘର ହେବ, ଇଏ କରିବ। ଆଜି ବାହାଘର କରିବାକୁ ଗଲେ ସେଠିକି ମନ୍ଦିରକୁ ବି ପୁଅ ଆସିଲାନି। ଆମର ଇଏ ଜାଣିବା ଦରକାର ପୁଅ କାହିଁ ଆସୁନି ଏପର୍ଯ୍ୟନ୍ତ। ସେ ପୁଅକୁ ଆଗ ଡକାନ୍ତୁ। ପୋଲିସ କିଛି ନିଷ୍ପତ୍ତି ନେଉନାହାନ୍ତି।
ତାର ନାବାଳକ ବୟସରୁ ରଞ୍ଜିତ କୁମାର ଦାସ, ତମେ ତାକୁ ତା ହାତରେ ଶାରୀରିକ ସମ୍ପର୍କ ରଖିବା, ଭଲ ପାଇବା, ଆଜି ତାକୁ ଧୋକା ଦେଇକିରି ତମ ଦୁଆର ମୁହଁରେ ସେମାନେ ଆଜି ବସିବା, ଏ କେତେ ବଡ଼ ସମୀଚୀନ। ମୁଁ ଅନୁରୋଧ କରୁଛି ଏଭଳି ଜଘନ୍ୟ ବ୍ୟକ୍ତିଙ୍କୁ ଦୃଢ଼ତାରୁ ଦୃଢ଼ତର ଦଣ୍ଡ ମିଳୁ, ଆଉ ଗରିବ ଦଳିତ ଝିଅଟା କେମିତି ନ୍ୟାୟ ପାଉ।
ବର୍ଷ ବର୍ଷର ପ୍ରେମ ଆଉ ପ୍ରେମ ପରେ ପ୍ରତାରଣା। ତେଣୁ ପୀଡ଼ିତାଙ୍କୁ ଯେତେବେଳେ ଧୋକା ପରେ ଧୋକା ଦେଇ ଠକିଛି ରଞ୍ଜିତ, ସେତେବେଳେ ହାତ ଗଣ୍ଠିରୁ କଥା ଯାଇ ଏବେ ହାତକଡ଼ିରେ ପହଞ୍ଚିଛି। କୋଣାର୍କରୁ ମିଲନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।